ଗଜପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ୟୁତା ପ୍ରସାଦं ତନୁତେ ମହ୍ୟं ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଜୟ ମା ଚନ୍ଦ୍ରଘଣ୍ଟା। ଶାରଦୀୟ ଦୁର୍ଗା ପୂଜାର ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜନ କରାଯାଇଥାଏ। ଏହା ମା ପାର୍ବତୀଙ୍କର ତୃତୀୟ ରୂପ। ତାଙ୍କ କପାଳରେ ଘଣ୍ଟି ଆକାରର ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି, ତେଣୁ ତାଙ୍କର ନାମ ଚନ୍ଦ୍ରଘଣ୍ଟା। ତାଙ୍କୁ ସନ୍ତୋଷର ଦେବୀ ବୋଲି ବିବେଚନା କରାଯାଏ। ସନ୍ତୋଷର ଭାବନା ବିନା ଜୀବନରେ ସଫଳତା ଏବଂ ଶାନ୍ତି ଅନୁଭବ କରାଯାଇପାରିବ ନାହିଁ। ଯେଉଁମାନେ ଆତ୍ମମଙ୍ଗଳ ଏବଂ ଶାନ୍ତି ଖୋଜୁଛନ୍ତି, ସେମାନେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଉଚିତ। ନବରାତ୍ରିର ଉପାସନାର ତୃତୀୟ ଦିନ ତାଙ୍କ ବିଗ୍ରହର ପୂଜା ଆରାଧନା କରାଯାଇଥାଏ। ମାତାଙ୍କର ଏହି ସ୍ୱରୂପ ପରମ ଶାନ୍ତି ପ୍ରଦାୟକ ଅଟେ ଏବଂ ମାତା କଲ୍ୟାଣମୟୀ ଅଟନ୍ତି। ଏହାଙ୍କର ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ଏହାକୁ ଚନ୍ଦ୍ରଘଣ୍ଟା ଦେବୀ କୁହାଯାଏ। ମାତା ଦୁର୍ଗାଙ୍କର ତୃତୀୟ ଶକ୍ତିଙ୍କର ନାମ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କର ଶରୀର ବର୍ଣ୍ଣ ସୁବର୍ଣ୍ଣ ସମ ଉଜ୍ଜ୍ୱଳ। ସେ ଦଶଭୁଜା, ଦଶ ଭୁଜାରେ ଖଡ଼୍ଗ ଆଦି ଶସ୍ତ୍ର ଓ ବାଣ ଆଦି ଅସ୍ତ୍ର ବିଭୂଷିତା। ସେ ସିଂହବାହିନୀ ଅଟନ୍ତି ଓ ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରାରେ ବିରାଜିତା। ତାଙ୍କର ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ଅତ୍ୟାଚାରୀ ଦାନବ ଦୈତ୍ୟ ରାକ୍ଷସମାନେ ସର୍ବଦା ପ୍ରକମ୍ପିତ ହେଉଥାନ୍ତି। ନବରାତ୍ର ଦୁର୍ଗା ପୂଜାର ତୃତୀୟ ଦିବସରେ ପୂଜା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେଦିନ ସାଧକଙ୍କ ମନ ମଣିପୁର ଚକ୍ରରେ ପ୍ରବେଶ କରିଥାଏ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ବସ୍ତୁମାନଙ୍କର ଦର୍ଶନ ମିଳିଥାଏ, ଦିବ୍ୟ ସୁଗନ୍ଧ ଅନୁଭବ ହୋଇଥାଏ ତଥା ବିବିଧ ପ୍ରକାର ଦିବ୍ୟ ଧ୍ୱନି ଶୁଣିବାକୁ ମିଳିଥାଏ। ସେହି କ୍ଷଣରେ ସାଧକଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ। ମାତା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କର ସମସ୍ତ ପାପ ଓ ବାଧା ବିନଷ୍ଟ ହୋଇଯାଏ। ଏହି ମାଙ୍କର ଆରାଧନା ସଦା ଫଳଦାୟୀ ଅଟେ। ତାଙ୍କର ମୁଦ୍ରା ସଦା ଯୁଦ୍ଧାଭିମୁଖୀ, ତେଣୁ ସେ ଭକ୍ତମାନଙ୍କର କଷ୍ଟକୁ ଅତିଶୀଘ୍ର ନିବାରଣ କରିଦେଇଥାନ୍ତି। ତାଙ୍କର ବାହନ ସିଂହ ହୋଇଥିବାରୁ ତାଙ୍କର ଉପାସନା ସିଂହ ପରି ପରାକ୍ରମୀ ଓ ନିର୍ଭୀକ ହୋଇଯାଆନ୍ତି। ମାଙ୍କର ଘଣ୍ଟା ଧ୍ୱନି ସଦା ତାଙ୍କର ଭକ୍ତମାନଙ୍କୁ ପ୍ରେତ ବାଧାଦିରୁ ରକ୍ଷା କରେ। ତାଙ୍କର ଧ୍ୟାନ କରୁ କରୁ ହିଁ ଶରଣାଗତକୁ ରକ୍ଷା କରିବା ପାଇଁ ଘଣ୍ଟା ଧ୍ୱନି ନିନାଦିତ ହୋଇଉଠେ। ଦୁଷ୍ଟ ଦଳନ ଲାଗି ମାତା ସର୍ବଦା ତତ୍ପର ହୋଇ ରହୁଥିଲେ ବି ଦର୍ଶକ ଓ ଆରାଧକଙ୍କ ନିମନ୍ତେ ମାଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଓ ଶାନ୍ତ ରହିଥାଏ। ମାଙ୍କର ଆରାଧନାରୁ ଏକ ବିଶେଷ ସଦ୍ଗୁଣ ପ୍ରାପ୍ତ ହୋଇଥାଏ। ସାଧକଙ୍କ ମୁଖ, ନେତ୍ର ତଥା ସମଗ୍ର କାୟାରେ ଏକ ଅପୂର୍ବ କାନ୍ତି ଫୁଟି ଉଠେ। ସ୍ୱରରେ ଦିବ୍ୟ ଆଲୌକିକ ମାଧୁର୍ଯ୍ୟର ସମାବେଶ ହୋଇଯାଏ। ମାତ୍ର ଚନ୍ଦ୍ରଘଣ୍ଟାଙ୍କର ଭକ୍ତ ଓ ଉପାସକ ଯେଉଁଠିକୁ ଯାଆନ୍ତୁ ନା କାହିଁକି, ତାଙ୍କୁ ଦେଖି ସେଠାରେ ଲୋକେ ଶାନ୍ତି ଓ ସୁଖ ଅନୁଭବ କରନ୍ତି। ମାଙ୍କର ସାଧକଙ୍କ ଶରୀରରୁ ଦିବ୍ୟଯୁକ୍ତ ପରମାଣୁମାନଙ୍କର ଅଦୃଶ୍ୟ ବିକିରଣ ହୁଏ। ଏହି ଦିବ୍ୟ କ୍ରିୟା ସାଧାରଣ ରକ୍ତମାଂସର ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସାଧକ ଓ ତାଙ୍କ ସମ୍ପର୍କରେ ଆସୁଥିବା ଲୋକେ ଏହା ସ୍ପଷ୍ଟ ଅନୁଭବ କରନ୍ତି। ନିଜର ମନ, ବଚନ, କର୍ମ ଓ କାୟାକୁ ବିହିତ ବିଧିବିଧାନ ଅନୁସାରେ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର କରି ଆମେ ମାତା ଚନ୍ଦ୍ରଘଣ୍ଟାଙ୍କର ଶରଣାଗତ ହୋଇ ତାଙ୍କର ଉପାସନା ଆରାଧନାରେ ତତ୍ପର ହେବା ଉଚିତ। ତାଙ୍କର ଉପାସନା ଫଳରେ ଆମେ ସକଳ ସାଂସାରିକ କଷ୍ଟରୁ ବିମୁକ୍ତ ହୋଇ ସହଜରେ ପରମ ପଦର ଅଧିକାରୀ ହୋଇପାରିବା। ମାଙ୍କର ପବିତ୍ର ବିଗ୍ରହକୁ ନିରନ୍ତର ଆମ ଧ୍ୟାନରେ ରଖି ସାଧନାରେ ଅଗ୍ରସର ହେବାକୁ ପ୍ରଯତ୍ନ କରିବା ଆବଶ୍ୟକ। ତାଙ୍କର ଧ୍ୟାନ ଇହଲୋକ ଓ ପରଲୋକରେ ଆମର ପରମ କଲ୍ୟାଣ କରି ଆମକୁ ସଦ୍ଗତି ପ୍ରଦାନ କରିବ। ଯେଉଁ ବ୍ୟକ୍ତିମାନେ ଚନ୍ଦ୍ରଘଣ୍ଟାଙ୍କର ଉପାସନା କରୁଛନ୍ତି, ଏହି ନବରାତ୍ରର ତୃତୀୟ ଦିନରେ ମାଙ୍କୁ ଭଲ ଭାବରେ ପୂଜା କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ ଏବଂ ତାଙ୍କର ତୃତୀୟ ଦିବସର ଭୋଗ ସମୂହ କ୍ଷୀର ଦ୍ୱାରା ପ୍ରସ୍ତୁତ ହୋଇଥିବା ଦରକାର ଏବଂ କ୍ଷୀରରେ ମିଠା ଜାତୀୟ ଦ୍ରବ୍ୟ ମଧ୍ୟ ଦେଇପାରିବେ ଏବଂ କ୍ଷୀରି ମଧ୍ୟ ଭୋଗ କରିପାରିବେ। ଏସବୁ କରିବା ଦ୍ୱାରା ସମସ୍ତଙ୍କର ଦୁଃଖ ଦୂରୀଭୂତ ହୋଇଥାଏ, ଶାନ୍ତି ମିଳିଥାଏ, ମନକୁ ଶାନ୍ତି ମିଳିଥାଏ। ଏବଂ ମାଙ୍କର ମୂଳ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ରକୁ 108 କିମ୍ବା ତା ଦେହରୁ ଅଧିକ ଜପ କରନ୍ତୁ। ପ୍ରତ୍ୟେକ ଦିନ ମାଙ୍କୁ ପ୍ରଣାମ କରନ୍ତୁ, କିଛି ଦକ୍ଷିଣା ଦ୍ରବ୍ୟ ଅର୍ପଣ କରନ୍ତୁ ଏବଂ ମାଙ୍କର ଚନ୍ଦ୍ରଘଣ୍ଟା ନାମ ସଦା ସର୍ବଦା ଜପ କରନ୍ତୁ। ଦେଖିବେ ନିଶ୍ଚିନ୍ତ ମନକୁ ଶାନ୍ତି ମିଳିବ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।